ଭାରତ ଏସିଆ କପ୍ ଚାମ୍ପିୟନ ହେଲା ପରେ ଜାଣନ୍ତୁ କେଉଁ ଖେଳାଳି ପାଇଲେ କେତେ ପ୍ରାଇଜ୍ ମନି। ଶ୍ରୀଲଙ୍କାକୁ 10 ୱିକେଟରେ ମାତ୍ ଦେଇ ଏସିଆ କପ୍ 2023 ଫାଇନାଲରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ତେବେ ଅଷ୍ଟମ ଥର ପାଇଁ ଏସିଆ କପ୍ ହାତେଇଛି ଭାରତୀୟ ଦଳ। ଶ୍ରୀଲଙ୍କା ଦେଇଥିବା 51 ରନ୍ର ଟାର୍ଗେଟକୁ ମାତ୍ର 6 ଓଭର 1 ବଲରେ ହାସଲ କରିଥିଲା ଭାରତ। ଶୁଭମାନ ଗିଲ୍ 27 ରନ୍, ଇଶାନ କିଶନ 23 ରନ୍ କରିଥିଲେ। ସେପଟେ ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲା ଶ୍ରୀଲଙ୍କା। ଏସିଆ କପ୍ ଫାଇନାଲରେ ଐତିହାସିକ ବିଜୟ ହାସଲ କରିଛି ଭାରତ। ଶ୍ରୀଲଙ୍କାକୁ 10 ୱିକେଟ ପରାସ୍ତ କରି ଅଷ୍ଟମ ଥର ପାଇଁ ଏସିଆ କପ୍ ଜିତିଛି ଟିମ୍ ଇଣ୍ଡିଆ। ତେବେ ଏସିଆ କପ୍ 2023ରେ ବିଜୟ ହେବା ପରେ ଟିମ୍ ଇଣ୍ଡିଆ ଉପରେ ହୋଇଛି ଟଙ୍କା ବର୍ଷା। ଭାରତୀୟ ଦଳକୁ ପୁରସ୍କାର ସ୍ୱରୂପ ମିଳିଛି ପ୍ରାୟ 1.25 କୋଟି ଟଙ୍କା। ଏଥିସହିତ ରନର୍ସ ଅପ୍ ଶ୍ରୀଲଙ୍କାକୁ 62 ଲକ୍ଷ ଟଙ୍କା ଦିଆଯାଇଛି। ତେବେ ଆସନ୍ତୁ ଜାଣିବା ଏସିଆ କପ୍ 2023ରେ କେଉଁ ଖେଳାଳିକୁ ମିଳିଛି କେତେ ପୁରସ୍କାର ରାଶି। ବିଜେତା ଦଳକୁ ଭାରତକୁ 1.25 କୋଟି ଟଙ୍କା ମିଳିଛି। ରବୀନ୍ଦ୍ର ଜାଡେଜା 2,49,000 ଟଙ୍କା ସର୍ବୋତ୍ତମ କ୍ୟାଚ୍ ପାଇଁ। ମହମ୍ମଦ ସିରାଜ 4,15,000 ଟଙ୍କା trophy player of the match। ସିରାଜକୁ ground ଷ୍ଟାଫ୍ମାନଙ୍କୁ ନିଜ ପୁରସ୍କାର ରାଶି ପ୍ରଦାନ କରିଛନ୍ତି। କୁଲଦୀପ ଯାଦବ 12,47,000 ଟଙ୍କା ପ୍ଲେୟାର ଅଫ୍ the tournament. Kuldeep ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ନଅଟି ୱିକେଟ୍ ନେଇଥିଲେ, ଯେଉଁଥିରେ ପାକିସ୍ତାନ ବିପକ୍ଷରେ ନେଇଥିବା ପାଞ୍ଚଟି ୱିକେଟ୍ ଅନ୍ତର୍ଭୁକ୍ତ। ରନର୍ସ ଅପ୍ ଭାବେ ଶ୍ରୀଲଙ୍କାକୁ ମିଳିଛି 62,31,000 ଟଙ୍କା। ଶ୍ରୀଲଙ୍କାର ଗ୍ରାଉଣ୍ଡ କର୍ମଚାରୀ, ପିଚ୍ କ୍ୟୁରେଟର ଓ ଗ୍ରାଉଣ୍ଡ କର୍ମଚାରୀକୁ 41,54,000 ଟଙ୍କା ପ୍ରଦାନ କରାଯାଇଛି। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା। ପ୍ରଥମ ଓଭର ବୁମରା କୁଶଲ ପେରେରାକୁ ଆଉଟ୍ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ସିରାଜଙ୍କ ଧୂଆଁଧାର ବୋଲିଂ। ଗୋଟିଏ ଓଭରରେ ସିରାଜ ଶ୍ରୀଲଙ୍କାର ଚାରିଜଣ ବ୍ୟାଟ୍ସମ୍ୟାନ୍ ଯଥା ପଥୁମ ନିଶଙ୍କା, ସଦିରା ବିକ୍ରମା, ଚରିତ ଅସଲଙ୍କା, ଧନଞ୍ଜୟ ଡିସିଲଭାକୁ ଆଉଟ୍ କରିଥିଲେ। ପରେ ତୃତୀୟ ଓଭରରେ ଖେଳିବାକୁ ଆସି ସେ ସନକାକୁ ବୋଲ୍ଡ କରିଦେଇଥିଲେ। ମାତ୍ର 12 ରନ୍ ବେଳକୁ ଛଅଟି ୱିକେଟ୍ ହରାଇ ସାରିଥିଲା ଶ୍ରୀଲଙ୍କା। ଷଷ୍ଠ ଓଭର ବୋଲିଂ କରିବାକୁ ଆସି ସିରାଜ କୁଶଲ ମେଣ୍ଡିସକୁ ଆଉଟ୍ କରିଦେଇଥିଲେ। ପରେ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିବାକୁ ଆସି ତିନୋଟି ୱିକେଟ୍ ନେଇଥିଲେ। ଫଳରେ 15 ଓଭର 2ଟି ବଲରେ ମାତ୍ର 50 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଶ୍ରୀଲଙ୍କା।